ବର୍ଷା ଆରମ୍ଭରୁ ଆଣ୍ଠୁଏ କାଦୁଅରେ ଭରିଛି ଗାଁ ଦାଣ୍ଡ। ପାନୀୟ ଜଳ ସମସ୍ୟା କହିଲେ ନ ସରେ। ସ୍ୱାଧୀନତାର 70 ବର୍ଷ ପରେ ବି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତେରଗାଁ ପଞ୍ଚାୟତର ସାମନ୍ତ ସିଂହାରପୁରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଆଉ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଗ୍ରାମବାସୀ। ପ୍ରଶାସନର ଅବହେଳା ଯୋଗୁଁ ବଢ଼ିବାରେ ଲାଗିଛି ଅସନ୍ତୋଷ। ଗ୍ରାମବାସୀଙ୍କ ସମସ୍ୟାର ସମାଧାନର ଜବାବ ନାହିଁ ପ୍ରଶାସନ ପାଖରେ।
ଆପଣମାନେ ଦେଖୁଥିବା ଏହି ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଉପକୂଳବର୍ତ୍ତୀ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତେରଗାଁ ପଞ୍ଚାୟତ ସାମନ୍ତ ସିଂହାରପୁର ଗାଁ 16 ନମ୍ବର ୱାର୍ଡର। ଏ ଦୃଶ୍ୟ କହୁଛି ଏହି ଗାଁକୁ କେତେ ପହଞ୍ଚିଛି ବିକାଶ। ଅସରାଏ ବର୍ଷାରେ ଗାଁକୁ ଯିବା ଅସମ୍ଭବ ହୋଇପଡ଼ିଛି। ଆଣ୍ଠୁଏ ଆଣ୍ଠୁଏ କାଦରେ ଭରିଯାଇଛି ଗାଁ ଦାଣ୍ଡ। ସ୍କୁଲ ଯିବାକୁ ହେଲେ ଛାତ୍ରଛାତ୍ରୀମାନେ ହାତରେ ଚପଲ ଧରି କାଦୁଅରେ ଅତି କଷ୍ଟରେ ଯିବାକୁ ପଡୁଛି। ସେହିପରି ଗାଁରେ ଯଦି କୌଣସି ଲୋକର ଦେହ ଖରାପ ହେଲା, କଥା ସରିଲା। ଗାଁ ଭିତରକୁ ଆମ୍ବୁଲାନ୍ସ ଆସିବା କଷ୍ଟକର ହୋଇପଡ଼େ। ସେହିପରି ପିଇବା ପାଣି କଥା ନ କହିବା ଭଲ। ଭଲ ପାଣି ମୁନ୍ଦେ ପାଇଁ ଅଧା କିଲୋମିଟର କାଦୁଅ ରାସ୍ତାରେ ଚାଲି ଚାଲି ଯିବାକୁ ପଡୁଛି। ଫଳରେ ପାଣି ଆଣିବା ବେଳେ କେତେ ଜଣ ପଡ଼ି ଆହତ ହୋଇଛନ୍ତି। ଅତି ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି ଏଠି ବାସ କରୁଥିବା 80 ପରିବାରର 300ରୁ ଉର୍ଦ୍ଧ୍ୱ ଲୋକ।
ଆଉ ଏଠି ପିଲାଙ୍କ ପଢିବା ପାଇଁ ରାସ୍ତା ବି ଜମା ନାହିଁ, ମାନେ ପ୍ରବଳ କାଦୁଅ। ପିଲା ବି ଟିକେ ବର୍ଷା ହେଲେ ପିଲା ବି ସ୍କୁଲ ଯାଉନାହାନ୍ତି। ମାନେ ଆଣ୍ଠିଏ ପୁରା କାଦୁଅ, ପୁରା ଗୋଡ଼ ବି ଦେଇ ହଉନି ସେ କାଦୁଅରେ ଯେମିତି ଅବସ୍ଥା ହେଇଛି। ତାପରେ ଏଠି ପାଣିର ଏମିତି ସମସ୍ୟା ଯେ ପୁରା ଗଡ଼ିବାକୁ ବି ଗଡ଼ି ହଉନି।
ଗାଁରେ ଦେଖନ୍ତି ଟ୍ୟୁବୱେଲ୍ ଥିଲା, ଭାଙ୍ଗି ପଡ଼ିଛି, ଆମେ ପାଣି ଟୋପା ପାଉନୁ। ନଈକି ଯିବାକୁ, ନଈରେ ଗାଧେଇ ଯିବା ପାଣି ଟୋପା ଆଣିବା ପାଇଁ ସେ ସୁବିଧା ନାହିଁ। ଆଣ୍ଠେ କାଦୁଅ, ନଈକି ଯାଇ ହେଉନି କି ଗଡ଼ିଆରେ ଗାଧେଇ ହେଉନି। ଏମିତିଆ ପ୍ରକାର ଅସୁବିଧା। ଆମେ ଟିକେ ରାସ୍ତାଘାଟ କରିଦେଲେ ଆମେ ଟିକେ ସୁବିଧାରେ।
ସମସ୍ୟା ନେଇ ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କେହି ଶୁଣି ନଥିବାର ଅଭିଯୋଗ କରୁଛନ୍ତି ୱାର୍ଡବାସୀ। ତେବେ ମହାକାଳପଡ଼ା ବ୍ଲକର ବିଡିଓ କହିଛନ୍ତି, ଏନ୍ଆର୍ଜିଏ ଯୋଜନାରେ ଏହି ରାସ୍ତାକୁ ଅନ୍ତର୍ଭୁକ୍ତ କରି ଜିଲ୍ଲାପାଳଙ୍କ ନିକଟକୁ ପ୍ରସ୍ତାବ ପଠାଯିବ। ଅନୁମୋଦନ ହେବା ପରେ କାର୍ଯ୍ୟ ଆରମ୍ଭ କରାଯିବ। ଖରାପ ହୋଇ ପଡ଼ି ରହିଥିବା ନଳକୂପ ସ୍ଥାନରେ ନୂତନ ନଳକୂପ ବସାଇବାକୁ ପଦକ୍ଷେପ ନିଆଯିବ।
ସରକାର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କଲେ ବି ସହିତ ସେଥିରୁ ଆମେ ବଞ୍ଚିତ ଅଛୁ। ଆଉ କୌଣସି ଯିବା ଆସିବା କରିବା ପାଇଁ ରାସ୍ତାଟିଏ ଦେଖିପାରିଲୁନି ନା ମେଡ଼ିକାଲରୁ ଯଦି ଗାଡ଼ିଟିଏ ଯଦି ଆସିବ, ସେ ବି ଏଠିକି ଆସିପାରୁନି। ଏ ବିଷୟରେ ଆମେ ସମସ୍ତଙ୍କୁ ବିଡ଼ିଓକୁ ଜଣେଇଛୁ, ତହସିଲଦାରଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ସ୍ଥାନୀୟ ଏମ୍ଏଲ୍ଏଙ୍କୁ ଜଣେଇଛୁ, ସରପଞ୍ଚଙ୍କୁ ବି କହିଛୁ। ଆଉ ଏଇଭଳିଆ ସବୁ ଚାଲିଛି। ତାପରେ କୌଣସି ସୁବିଧା ତ ଏପର୍ଯ୍ୟନ୍ତ ଆମେ ପାଇପାରୁନୁ।
ଯଦି ସେଭଳି ସେ ରାସ୍ତାଟି ଯଦି ଅଛି, ତାହେଲେ ଆମେ ତାକୁ ନିହାତି ଏନ୍ଆର୍ଇଜିରେ ତାକୁ କାମ ଟେକଅପ୍ କରିବୁ। ଏଇ ବର୍ଷା ଦିନ ପରେ ସେ କାମ ଟେକଅପ୍ ହେବ। ଏନ୍ଆର୍ଇଜିରେ ଆମେ ପ୍ରୋଜେକ୍ଟଟାକୁ କଲେକ୍ଟରଙ୍କୁ ପଠାଇ ଆପ୍ରୁଭାଲ୍ କଲା ପରେ କାମ ଆରମ୍ଭ କରିବୁ।
ଏହି ରାସ୍ତାକୁ ଦେଖିଲେ ସରକାରଙ୍କ ବିଭିନ୍ନ ଗାଁ ବିକାଶ ଯୋଜନାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।